ସମ୍ବିତ କେଶରୀ ବେହେରା। ଆଉ ଲାଷ୍ଟ ଇୟର୍ ବେଞ୍ଚମାର୍କ କ୍ଲାସ୍ରେ କୋଚିଂ କରୁଥିଲି। ବର୍ତ୍ତମାନ SCB medical କଲେଜରେ ପଢ଼ୁଛି। ସାଙ୍ଗମାନଙ୍କଠୁ ଶୁଣିକି ଆସିଥିଲି ଆଉ ବାହାରେ ଆଡ଼ଭର୍ଟାଇଜ୍ ଦେଖିକି ଆସିଥିଲି। ତାପରେ ଡେମୋ କ୍ଲାସ୍ ଦେଖିଥିଲି, ଶୁଣିଥିଲି ଭଲ କ୍ଲାସ୍ ହୁଏ ବୋଲି। ଆଉ ଏଠି ଲାଷ୍ଟ ଇୟର୍ କୋଚିଂ କରୁଥିଲି। ଲାଷ୍ଟ ଇୟର୍ ଏଠି ଥାଇକି ସ୍ୱପ୍ନ ଦେଖୁଥିଲି ଯେ କେମିତି କେଉଁ ଗୋଟେ ମେଡ଼ିକାଲ କଲେଜରେ ପଢ଼ିବି। ଆଜି ସ୍ୱପ୍ନ ସାକାର ହେଇଛି, ମେଡ଼ିକାଲ କଲେଜରେ ପଢ଼ୁଛି ଏବଂ ଏଠି ସାର୍ମାନଙ୍କ ସହିତ ଦେଖା କରିବାକୁ ଆସିଛି। ତ ସେଇଟା ଗୋଟେ ବହୁତ ପ୍ରାଉଡ଼ ମୋମେଣ୍ଟ। ବହୁତ ହେଲ୍ପ କରୁଛନ୍ତି ଏଠି ଡାଇରେକ୍ଟର ଯେଉଁମାନେ ଅଛନ୍ତି, ଫାକଲ୍ଟି ମେମ୍ବର, ଷ୍ଟାଫ୍ ମେମ୍ବର ଯେଉଁମାନେ ଅଛନ୍ତି। ତ ସେମାନେ ଷ୍ଟାର୍ଟିଂରୁ ହିଁ ପ୍ରୋବ୍ଲେମ୍ ବୁଝିବାକୁ ଚେଷ୍ଟା କରନ୍ତି, କେଉଁଠି ଆମର ପ୍ରୋବ୍ଲେମ୍ ହେଉଛି, ସେଇଟା କେମିତି ସର୍ଟ ଆଉଟ୍ ହେବ ତା ଉପରେ ଫୋକସ୍ କରନ୍ତି। କେଉଁ ଏରିଆରେ ମୁଁ ୱିକ୍ ଅଛି, କେଉଁ ଚାପ୍ଟରରେ ୱିକ୍ ଅଛି। ଆଉ ମଝିରେ ମଝିରେ ମୋଟିଭେସନ୍ ବି ବହୁତ ଦିଅନ୍ତି, ଯେମିତି ମନରେ ମୋଟିଭେସନ୍ଟା ଆସିଲେ ପଢ଼ିବାର ସେଇ ଯେଉଁ ନିଆଁଟା ମନରେ ଜାଗି ଉଠିବ ଆଉ ପଢ଼ିବାକୁ ବେଶୀ ମୋଟିଭେସନ୍ ମିଳିବ, ସେଥିପାଇଁ ବି ହେଲ୍ପ କରନ୍ତି। ବହୁତ ଗୋଟେ ଭଲ ଏନଭାୟରମେଣ୍ଟ ଥିଲା, କାରଣ ସମସ୍ତେ ପରିଶ୍ରମୀ ପିଲା ଥିଲେ, ପାଖାପାଖି ମିଶିକି ପଢ଼ିବାରେ ହେଲ୍ପ ହେଉଥିଲା। ତାପରେ ଷ୍ଟାଫ୍ ମେମ୍ବର ଯେଉଁମାନେ ଅଛନ୍ତି, ଆମକୁ କେଉଁ କୋଶ୍ଚିନ୍ ଦରକାର, କେଉଁ କୋଶ୍ଚିନ୍ଟା ହେଲାନି, ଏକ୍ଜାମ୍ରେ କ'ଣ ପ୍ରୋବ୍ଲେମ୍ ହେଲା, ସବୁବେଳେ ସେଇଟାକୁ ବୁଝିକି ପୁଣି ନେକ୍ସଟ ଟାଇମ୍ ମ୍ୟାନେଜମେଣ୍ଟଟା କେମିତି ଠିକ୍ ହେବ ସେମାନେ ସବୁବେଳେ ଚେଷ୍ଟା କରନ୍ତି। ଏଇଆ ଟିପ୍ସ ଦେବି ଯେ ବେସିକ୍ ଜିନିଷ ସମସ୍ତେ ଜାଣିଛନ୍ତି କି ପଢ଼ିବାର ଅଛି, କୋଶ୍ଚିନ୍ ପ୍ରାକ୍ଟିସ୍ କରିବାର ଅଛି। ଯେତେ ରିଭାଇଜ୍ କରିବ, ଯେତେ ପ୍ରାକ୍ଟିସ୍ କରିବ, ସେଇଟା ହେଲ୍ପ ହେବ ଏକ୍ଜାମ୍ ପାଇଁ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କନଫିଡେନ୍ସ। ସମସ୍ତେ କନଫିଡେନ୍ସଟା ଆଣିପାରନ୍ତିନି। ମନରେ ଗୋଟେ କନଫିଡେନ୍ସ ରଖିବାର ଅଛି, ମୁଁ କିଛି ବି କରିପାରିବି। କନଫିଡେନ୍ସଟା ଥିଲେ ପ୍ରୋବ୍ଲେମ୍ ଆସିବ ହଜାର, କିନ୍ତୁ ପ୍ରୋବ୍ଲେମ୍କୁ ଫେସ୍ କରିବା ପାଇଁ ମନରେ ଗୋଟେ ସାହସ ପଳେଇ ଆସିବ, ଯାହାଫଳରେ କି ଯେକୌଣସି ଅସୁବିଧାକୁ ଆମେ ସାମ୍ନା କରିପାରିବା। ଡାକ୍ତରୀ ପାଠ ପଢ଼ିବା ପାଇଁ ଏଇଥିପାଇଁ ମନ ଇଚ୍ଛା ହେଲା ଯେ କାରଣ ମୋ ବାପା ବି ନିଜେ ଜଣେ ହାର୍ଟ ପେସେଣ୍ଟ। ତାପରେ ଆଜିକାଲି ଦୁନିଆରେ ଦେଖିବାକୁ ଗଲେ ହସ୍ପିଟାଲ ବହୁତ ଅଛି, କିନ୍ତୁ ଡାକ୍ତରମାନେ ନାହାନ୍ତି। ଫାର୍ମାସିଷ୍ଟ, ନର୍ସମାନେ ହିଁ ମେନଲି ମେଡ଼ିକାଲକୁ ଚଲାଉଛନ୍ତି। ତେଣୁ ମୁଁ ଗୋଟେ ଡାକ୍ତର ହେଇକି କେମିତି ସେଇ ଅସୁବିଧାଟାକୁ ଫୁଲଫିଲ୍ କରିପାରିବି, ରୋଗୀମାନଙ୍କ ସେବା କରିପାରିବି ଠିକ୍ସେ, ସେଇ ସେବା ମନୋଭାବ ନେଇକି ଡାକ୍ତରୀ ପାଠ ପଢ଼ିବାକୁ ଇଚ୍ଛା ହେଲା।